ଭୁବନେଶ୍ଵରସ୍ଥ ଏକ୍ଜିବିସନ୍ ଗ୍ରାଉଣ୍ଡଠାରେ ତା 27/3/2026 ତାରିଖ Indian International Mega Trade Fair ଓ ହୋମ୍ ଡେକୋରେଟର ଏକ୍ସପୋ ଆରମ୍ଭ କରାହୋଇଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ। ଶ୍ରୀଯୁକ୍ତ ମିନିଷ୍ଟର ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ ଏବଂ ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ ଏବଂ ପିପିଲି ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ମହୋଦୟ ଏବଂ ବିଶିଷ୍ଟ ବିଜେପି ନେତା ଜଗା ପ୍ରଧାନ ମହୋଦୟ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ସେମାନେ ନିଜର ଅଭିଭାଷଣ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦେଇଥିଲେ।
କାର୍ଯ୍ୟକ୍ରମରେ ବହୁତ ବହୁତ ସ୍ୱାଗତ କରୁଛୁ। ପରବର୍ତ୍ତୀ ସ୍ୱାଗତ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ। 30,000ରୁ ଅଧିକ ଉତ୍ପାଦ ଏଥ ସ୍ଥାନିତ ହେଇଛି। ଆମ ସମସ୍ତଙ୍କ ପାଇଁ ଗୃହ ନିର୍ମାଣ ଏକ ନିଶ୍ଚୟ ଭାବରେ ମୌଳିକ ଆବଶ୍ୟକତା। ଏକ ଗୃହ
Phases has really strengthened different economic cycles, so to say, for ODIFAD. ODIFAD has always functioned with a selfless or even organizing symposium, seminar, or in the case of lending support.
ଦର୍ଶନ କରୁଛନ୍ତି। କେବଳ ଅଯୋଧ୍ୟା ନୁହେଁ, ସାରା ଭାରତ ବର୍ଷରେ ଆଜି ଗୋଟେ ରାମଙ୍କର ଲହରୀ ଖେଳି ଯାଇଛି। ଏ ଅବସରରେ ସମସ୍ତ ବିଶ୍ୱକର୍ମାମାନଙ୍କୁ, ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ କାମ କରୁଥିବା ମୋର ସମସ୍ତ ବିଶ୍ୱକର୍ମା ଭାଇମାନଙ୍କୁ ମୁଁ ଶୁଭେଚ୍ଛା ଜଣେଇବି। ଏଭଳି ଏକ ଟ୍ରେଡ୍ ଫେୟାରରେ ଆମକୁ କହିବାର ସୁଯୋଗ ଦେଇଛନ୍ତି, ଆପଣଙ୍କ ସାଙ୍ଗରେ ଭାବର ଆଦାନ ପ୍ରଦାନ କରିବାର ସୁଯୋଗ ଦେଇଛନ୍ତି।
Him. Now, our Secretary of ODIFAD, Sri Umesh Patnaik, our exhibition partner, Amitabh Ghosh of CS Marketing. Distinguished guests, my fraternity members, and media persons. It is my privilege to welcome you all on behalf of ODIFAD. This is an association with all potential players in the field having a long and respected legacy, who have saved their ounces of energies over the decades, shaping the real estate industry as you witness today. In due coordination with every successive government, Honorable Chief Guest of the day, Dr. Krishna Chandra Mahapatra, Minister of Housing and Urban Development, Honorable Guest of the day, Sri Babu Singh, MLA Ekamra,
builder ମାନଙ୍କର ଷ୍ଟଲ୍ ଡିସପ୍ଲେରୁ ଆରମ୍ଭ କରି building material, lifestyle material, financing stall ଏବଂ ଘର ସଜା ସାମଗ୍ରୀ ମାନେ ହୋମ୍ ଡେକର ଏହି ସବୁ ସ୍ଥାନିତ ହୋଇଛି। ନିଜ ପରିବାର ସହିତ 27 ମାର୍ଚ୍ଚରୁ 5 ଏପ୍ରିଲ ପର୍ଯ୍ୟନ୍ତ ଦିନ 1ରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ଏହି ଉଦ୍ଘାଟନୀ ସଭାରେ ଆପଣ ଆସିଛନ୍ତି। ଆଗାମୀ 10 ଦିନ ପର୍ଯ୍ୟନ୍ତ ମଧ୍ୟ ଆମେ ସମସ୍ତଙ୍କ ଅପେକ୍ଷାରେ ରହିବୁ।